ଦେବଦେବ ମହାଦେବ ଆଜି ଭକ୍ତମାନଙ୍କୁ ପରୀକ୍ଷା କରିବା ପାଇଁ ବୃଦ୍ଧ ବେଶ ଧାରଣ କରିଛନ୍ତି। ଆଉ ମା ପାର୍ବତୀ ବୃଦ୍ଧା 75 ବର୍ଷର ବୁଢ଼ୀ ସ୍ୱାମୀ ପାଇଁ ଭିକ ମାଗୁଛି କାଉଡ଼ିଆ ମାନଙ୍କୁ, ଟିକେ ଜଳର ଆବଶ୍ୟକତା ଅଛି, ମୋ ସ୍ୱାମୀଙ୍କର ତଣ୍ଟି ଶୁଖି ଯାଉଛି, ଟିକେ ପାଣି ଦିଅନ୍ତୁ। କେହି ଶୁଣିଲେ ନାହିଁ। ସମସ୍ତେ ଯାଉଛନ୍ତି ଶିବ ମନ୍ଦିରରେ ପାଣି ଢାଳିବା ପାଇଁ। ଏଠି ବୁଢ଼ା ମରିଗଲେ କ'ଣ ଅଛି, କୋଉ ଆମ ନିଜର ଯେ। କଳିଯୁଗ। ଆଗେ ସମୟ ଥିଲା, କେହି ଯଦି ଝଗଡ଼ା ଝାଟି ହେଉଥିଲା ଜଣେ ଯାଉଥିଲା ଛଡ଼େଇବା ପାଇଁ। ଏବେ ସମୟ ଏମିତି ହେଲାଣି, ଝଗଡ଼ା ଝାଟି ଯେଉଁଠି ହେଉଛି ଲୋକ ଆଗ ପକେଟରୁ ମୋବାଇଲ ବାହାର କରୁଛନ୍ତି ଆଉ ତାର ଭିଡ଼ିଓ ରେକର୍ଡ଼ିଂ ଚାଲିଛି। ହେ ସୁଧୀ ସଜ୍ଜନ, ଛଡ଼େଇବା ଦୂରର କଥା। କହିବାର ତାତ୍ପର୍ଯ୍ୟ, ଜଣେ ସାର୍ ପାଠ ପଢ଼ଉଥିଲେ, ମାନସିକତା କେମିତି ହେଇଗଲାଣି ପିଲାମାନଙ୍କର ଦେଖନ୍ତୁ। ସାର୍ ପାଠ ପଢ଼େଇଲା ବେଳେ ପିଲାମାନଙ୍କୁ ପଚାରିଲେ, ପିଲା, ରାସ୍ତାରେ ଯଦି କୌଣସି ଝଗଡ଼ାଝାଟି ହେଉଛି ତମେ କ'ଣ କରିବ, ତୁମର କର୍ତ୍ତବ୍ୟ କ'ଣ? ଗୋଟିଏ ପିଲା ଉତ୍ତର ଦେଲା, ସାର୍ କିଛି ସମୟ ଠିଆ ହେଇକି ଦେଖିବୁ ଆଉ ପୁଣି ସେଠୁ ପଳେଇଯିବୁ, କାହିଁକି ନା ଆଉ କିଛି ଲୋକକୁ ବି ଦେଖିବାର ସୁଯୋଗ ଦେବାର ଅଛି ନା, ସେମାନେ ବି ଦେଖିବେ। ତେଣୁ ଦେଖନ୍ତୁ ମାନସିକତା କିଭଳି ଭାବରେ ବଦଳିଗଲାଣି ପିଲାମାନଙ୍କର। କାହିଁକି କଥା କହୁଛୁ, ସବୁ ଏବେ ପ୍ରହସନ ପାଲଟି ଯାଇଛି। ତେଣୁ ଆଜି ଯେତେ ବିକଳ ହେଲେ ମା ପାର୍ବତୀ କେହି ଗୋଟିଏ ବୋଲି ଶୁଣିଲେ ନାହିଁ। କିନ୍ତୁ ଆ ଭିତରେ ଗୋଟିଏ ଭକ୍ତ ଆସି ପହଞ୍ଚିଗଲା। ସଙ୍ଗେ ସଙ୍ଗେ କାଉଡ଼ିଆ ଭାଇ ଜଣେ ପହଞ୍ଚିଗଲା, ଭକ୍ତ ଜଣେ ପହଞ୍ଚିଗଲା। କାନ୍ଧରୁ କାଉଡ଼ିଆ ସେଇ ବାହୁଙ୍ଗି ବାଡ଼ିରୁ କଳସଟି ବାହାର କରି, ହେ ମା, ଏ ବିକଳ ଅବସ୍ଥାକୁ ଦେଖି ପାଣି ଦେଲା ବେଳେ ମା ପାର୍ବତୀ କହିଲେ, ରହିଯା, ତୁ ପାଣି ଦବୁ ଯେ, କିନ୍ତୁ ତୁ ଗୋଟିଏ ପୁଣ୍ୟାତ୍ମା ହେବା ଦରକାର। ଯଦି ଜୀବନରେ କିଛି ପାପ କରିଥିବୁ, ମୋ ସ୍ୱାମୀ ତ ମରିବେ ମରିବେ, ତୁ ଭସ୍ମ ହେଇଯିବୁ। ସିଏ ଯାହା ପାଣି ଖୋଲୁଥିଲା ଦବ ବୋଲି ଗୋଟିଏ ବିକଳ ହେଇ ସେ କହିଲା, ବାବା ମୁଁ ଯଦି ଭସ୍ମ ହେଇଯିବି ଏ ସ୍ୱାମୀ ମରିଯିବ, ମୁଁ ତ ବହୁ ପାପ କରିଛି, ଆକୁ ଦେଇକି କିଛି ଲାଭ ନାହିଁ। ସିଏ ଚାଲିଲା। ଶିବ କହିଲେ, ତମେ ଏକଥା କାହିଁ କହୁଥିଲ ନା, ଆଉ ଟିକେ ପରୀକ୍ଷା ବାକି ଥିଲା। ତୁମ ନାମ ନେଇ ଯଦି ଜଣେ ପବିତ୍ରତା ଅନୁଭବ କରିପାରୁନି, ପାପ ମୁଁ ପାପରୁ ମୁକ୍ତ ହେଇଗଲି ଏ ଭାବ ଅନୁଭବ କରିପାରୁନାହିଁ, ତାମାନେ ତୁମ ଉପରେ ତାର ବିଶ୍ୱାସ ନାହିଁ ପ୍ରଭୁ। ଏତିକି କଥା ଆଲୋଚନା ଭିତରେ ଆହୁରି ଭକ୍ତମାନେ ଆସି ପହଞ୍ଚିଲା। ଆଉ ସେଇ ସମୟ ଭିତରେ ମା ପାର୍ବତୀ ବିକଳ ହେଇଗଲେ। ଜଣେ କାଉଡ଼ିଆକୁ ଅନୁରୋଧ କଲେ, କହିଲେ ମୋ ସ୍ୱାମୀ ପଡ଼ିଛି, ଦିଅ ଦିଅ। ଏଇ ସମୟ ଭିତରେ ଅନନ୍ୟ ଭକ୍ତ, ଶିବଙ୍କର ଭକ୍ତ ବାହାର କଲା କଳସ। ମା ପାର୍ବତୀ କହିଲେ, ରହିଯା, ପାଣି ଦବୁ ଯେ, ହେଲେ ଜୀବନରେ ତୁ ପାପ କରିଥାଇପାରୁ, ପାପ ମୁକ୍ତ ହେବା ଦରକାର, ନହେଲେ ମୋ ସ୍ୱାମୀ ମରିଯିବେ, ତୁ ଜଳିଯିବୁ। ଭକ୍ତଟି କହିଲା, ଓମ୍ ନମଃ ଶିବାୟ, ହେ ଦେବ ଦେବ ମହାଦେବ, ମୁଁ ଅନେକ ପାପ କରିଛି ଏ କଥା ଠିକ, କିନ୍ତୁ ଯେ ପର୍ଯ୍ୟନ୍ତ ତୁମର କାଉଡ଼ି ମୋ କନ୍ଧରେ ଅଛି, ପୁଣି ମୁଁ ତୁମର ମନ୍ତ୍ର ଓମ୍ ନମଃ ଶିବାୟ ମହାମନ୍ତ୍ର ଜପ କରୁଛି, ମୋର ସମସ୍ତ ପାପ ନିଶ୍ଚିନ୍ତ କ୍ଷୟ ହେଇଛି। ଇଏ ଶିବ ନାମର ମହିମା, ମୁଁ ପାପୀ ନୁହେଁ। ଆପଣ ନିଅନ୍ତୁ ଏ କଳସର ଜଳ, ତଣ୍ଟି ଶୁଖି ଯାଉଥିବା ଆପଣଙ୍କ ସ୍ୱାମୀକୁ ଦିଅନ୍ତୁ, ଏହା ଅମୃତ ସଦୃଶ୍ୟ ହୋଇଯାଇଛି। କାହିଁକିନା ଇଏ ପାର୍ଥିବ ଶିବ ଲିଙ୍ଗ କରି ମୁଁ ପୂଜନ କରି ଏ ଜଳକୁ ଆଣିଛି, ଏ ଗଙ୍ଗା ସଦୃଶ, ଆଧରେ ଚୁଆ ଚନ୍ଦନ କର୍ପୂର ଚନ୍ଦନ ମିଶ୍ରିତ ଜଳ ଇଏ। 7 ଥର ଶିବଙ୍କର ନାମ ଧରି ମୋ ବୁଢ଼ୀକି ଜଳ ଆଣିଛି। ଆଶ୍ଚର୍ଯ୍ୟ ହେଇଗଲେ ମା ପାର୍ବତୀ ଯେତେବେଳେ ଜଳ କଳସୀକୁ ଧରେଉଛନ୍ତି। ଏଇ ସମୟ ଭିତରେ ଦେବ ଦେବ ମହାଦେବ ପ୍ରକଟ ହୋଇଗଲେ। ବୋଲ ହର ହର ମହାଦେବ କି। ଦେବ ଦେବ ମହାଦେବ ପ୍ରକଟ ହେଇଗଲେ, ସାକ୍ଷାତ ପାର୍ବତୀ ପ୍ରକଟ ହେଇଗଲେ। ଆଉ କାଉଡ଼ିଆ ଭକ୍ତଟି ପାଦ ତଳେ ପଡ଼ିଗଲା। ହେ ଦେବଦେବ ମହାଦେବ, ହେ ପାର୍ବତୀ ମାତା, ଯାହାଙ୍କ ପାଇଁ ଏତେ ତପ କରୁଥିଲି ସେ ଆଜି ମୋ ଆଖି ସାମ୍ନାରେ, ବିଶ୍ୱାସ ହଉନି। ଶିବ କହିବା ପାଇଁ ଲାଗିଲେ, ହେ ପାର୍ବତୀ, ଏହି ମୋର ପ୍ରକୃତ ଭକ୍ତ। ହଜାର ହଜାର ଭକ୍ତ ବାଟ କାଟି ଦେଇ ଯାଉଛନ୍ତି, ତାଙ୍କୁ ମୁଁ ଦେଖାଯାଉନି, ଆକୁ ହିଁ ମୁଁ ଦେଖାଯାଉଛି।
ଭକ୍ତଙ୍କୁ ହିଁ ଭଗବାନ ଦେଖାଯାଏ। ଦେଖନ୍ତୁ, ହଜାର ହଜାର କାଉଡ଼ିଆ ଗଲେ ମଧ୍ୟ ଯିଏ ପ୍ରଭୁଙ୍କର ସେ ହିଁ ପ୍ରଭୁଙ୍କୁ ଦର୍ଶନ କରିପାରେ, ଯିଏ ପ୍ରକୃତ ଯାହାର ଭାବ। ହେ ସୁଧୀ ସଜ୍ଜନ, ଦେବଦେବ ମହାଦେବ ମା ପାର୍ବତୀ ଆଶୀର୍ବାଦ ପ୍ରଦାନ କରିଛନ୍ତି ଭକ୍ତକୁ। ଭକ୍ତ କୃତକୃତ୍ୟ ହେଇଛି, ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି କରିଛି।